Hello friend, welcome to our channel DHD Simple Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ଚୁଡ଼ା ଉପମା ବା ଏହାକୁ ଚୁଡ଼ା ସନ୍ତୁଳା ମଧ୍ୟ କହିଥାନ୍ତି। ଏହା ସକାଳୁ ବ୍ରେକଫାଷ୍ଟରେ ଖାଇବା ପାଇଁ ଆଉ ସନ୍ଧ୍ୟାବେଳେ ସ୍ନାକ୍ସରେ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଏହି ଚୁଡ଼ା ଉପମାକୁ ଆପଣ ଛୁଆମାନଙ୍କୁ ଟିଫିନରେ ଦେଇପାରିବେ, ବଡ଼ମାନଙ୍କୁ ଲଞ୍ଚ ବକ୍ସରେ ଦେଇପାରିବେ। ଏଇଟା ବହୁତ ହେଲ୍ଦି ହେଇଥାଏ ଆଉ ଏଇଟା ବହୁତ ଜଲ୍ଦି ବନେ। ତ ଆସନ୍ତୁ ପ୍ରିପେୟାର କରିକି ଦେଖିବା ଏଇ ଚୁଡ଼ା ଉପମା। ଏଇଠି ମୁଁ 300 ଗ୍ରାମରେ କଞ୍ଚା ଚୁଡ଼ା ନେଇଯାଇଛି ଆଉ ଭେଜିଟେବୁଲରେ ନେଇଛି ଛୋଟ ଛୋଟ କାଟିକି ରଖିଥିବା ଗୋଟେ ଆଳୁ, କିଛି ଝୁଡ଼ଙ୍ଗ, ଗୋଟେ ଗାଜର ଛୋଟ ଛୋଟ କଟା ଆଉ କିଛି ବନ୍ଧାକୋବି କଟା ଆଉ ବାଦାମ ଛୋଟ ଛୋଟ କଟା, କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର। ଫାଷ୍ଟ ଆମେ ଚୁଡ଼ାକୁ ଏମିତି ଭଲ ଭାବେ ଧୋଇ ଦେଇକି ରଖିଦେବା 15 ମିନିଟ୍। ଦେଖନ୍ତୁ ଏଇଠି କେମିତି ଗୋଟି ଗୋଟି ହେଇଯାଇଛି ଚୁଡ଼ା। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ କଢ଼େଇ ବସେଇ ନେଇଛି। ଏବେ ପକାଇଦେବି 2 ବଡ଼ ଚାମଚ ରିଫାଇନ୍ ତେଲ। ଏବେ ସେଥିରେ ମୁଁ ଭେଜିଟେବୁଲ୍ ଗୁଡ଼ିକ ଆଡ଼୍ କରିବି। ଆଗ ମୁଁ ଆଳୁ ପକାଇଦେଲି। ଆଳୁ କିଛି ଟାଇମ୍ ଫ୍ରାଏ କଲା ପରେ ଏବେ ପକାଇଦେବି ଗାଜର। ଗାଜର ଟିକେ ଫ୍ରାଏ ହେଲା ପରେ ଏବେ ପକାଇଦେବି ଝୁଡ଼ଙ୍ଗ। ଝୁଡ଼ଙ୍ଗ, ଗାଜର, ଆଳୁ 50% କୁକ୍ ହେଇସାରିଲେ ଏଥିରେ ଆଡ଼୍ କରିଦେବା ବନ୍ଧାକୋବି। କାହିଁକିନା ବନ୍ଧାକୋବି ବେଶୀ ଭାଜିବାର ନାହିଁ, ଟିକେ କ୍ରଞ୍ଚି ରହିଲେ ବନ୍ଧାକୋବି ଭଲ ଲାଗେ। ତାକୁ ହାଲକା ଭାଜିବେ। ଏବେ ଏଥିରେ ମୁଁ ଆଡ଼୍ କରିଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ। ଖାଲି ପରିବା ପାଇଁ ଲୁଣ ହଳଦୀ ପକାଇଲି। ଏବେ ତାକୁ ଆଉ 3-4 ମିନିଟ୍ ପାଇଁ ଭାଜି ନେବା। ଏଇଠି ଦେଖନ୍ତୁ ପରିବା ଗୁଡ଼ିକ ଆମର ଭଲ ଭାବେ ଭାଜି ହେଇଗଲାଣି। ଏ ପରିବା ଗୁଡ଼ିକୁ ବେଶୀ ଭାଜିବେନି, ଟିକେ କ୍ରଞ୍ଚି ରଖିବେ। ଏଠି ପରିବା ଆମର ଭଲ ଭାବେ ସିଝିଗଲାଣି। ଏବେ ତାକୁ ବାହାର କରିନେବା। ଏଠି ମୁଁ କଢ଼େଇ ବସେଇ ନେଇଛି ଆଉ ସେଥିରେ ଦେଇଦେଇଛି 3 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇସାରିଲା ପରେ ଏଥିରେ ବାଦାମ ପକାଇଦେଲି। ବାଦାମ ଟିକେ ହାଲକା ଫ୍ରାଏ ହେଲେ କୁଡ଼ମୁଡ଼ିଆ ଲାଗେ ଖାଇବା ପାଇଁ। ଏବେ ସେଥିରେ ଆଡ଼୍ କରିଦେବି ଅଳ୍ପ କିଛି କଳା ସୋରିଷ ଆଉ ଅଳ୍ପ କିଛି ଜିରା। କଳା ସୋରିଷ ଓ ଜିରା ଭଲ ଭାବେ ଫୁଟିଗଲେ ଏବେ ମୁଁ ଏଥିରେ ଆଡ଼୍ କରିଦେବି କିଛି ପିଆଜ। ପିଆଜ 30 ସେକେଣ୍ଡ ଭାଜି ହେଲା ପରେ ଏଥିରେ ମୁଁ ଆଡ଼୍ କରିଦେବି କ୍ୟାପ୍ସିକମ୍। ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ଭାଜିବେନି, ଏଇଟା ଟିକେ କ୍ରଞ୍ଚି ରହିଲେ ଭଲ ଲାଗିବ। ଏବେ ମୁଁ ସେଥିରେ ଆଡ଼୍ କରିଦେବି କିଛି କଟା ହେଇଥିବା କଞ୍ଚା ଲଙ୍କା। ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରନ୍ତି। ଏବେ ଆମେ ସେଥିରେ ଆଡ଼୍ କରିଦେବା ଚୁଡ଼ା। ଏବେ ମୁଁ ସେଥିରେ ଆଡ଼୍ କରିଦେବି ହାଫ୍ ଚାମଚ ଲୁଣ। ଆଗରୁ ପରିବାରେ ଆମେ ଲୁଣ ଦେଇଥିଲେ, ଏବେ ଚୁଡ଼ା ପାଇଁ ଲୁଣ ଦେଇଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖି କଣ୍ଟିନ୍ୟୁଅସଲି ଗୋଳେଇବେ। ଏବେ ଆମେ ସେଥିରେ ଭେଜିଟେବୁଲ୍ ଯେଉଁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିନେବା। ଏବେ ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଆଦୌ ହାଇ କରିବେନି। ଏଇଠି ଦେଖନ୍ତୁ ଆମର ଭଲ ଭାବେ ବନିଗଲାଣି ଚୁଡ଼ା ଉପମା। ତ ଆସନ୍ତୁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଏଇ ଚୁଡ଼ା ଉପମାକୁ ବୁଟ ଡାଲି ଚଟଣି କିମ୍ବା ବାଦାମ ଚଟଣି, ନଡ଼ିଆ ଚଟଣି ଯାହା ବି ସହିତ ଖାଇଲେ ବହୁତ ହି ଭଲ ଲାଗେ। ଏହିପରି ଗରମା ଗରମ ଚୁଡ଼ା ଉପମା ବନାନ୍ତୁ ଆଉ ସକାଳ ବ୍ରେକଫାଷ୍ଟରେ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Jay Jagannath.